ହେ ହାଇ ଡିୟର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି ବହୁତ ହି ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର, ଯେଉଁଟାକି ଆପଣମାନଙ୍କର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପାଠରୁ ଆସିଛି। ତ ଚାଲନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଧ୍ୟାନ ରଖିଦେବା, ଏହି ପାଠର କ'ଣ କ'ଣ ଅଛି। ତ ଚାଲ ସାଙ୍ଗମାନେ ଆରମ୍ଭ କରିବା ଭିଡ଼ିଓଟିକୁ। କ'ଣ ହେଇଛି ନା, ପ୍ରଥମ କୋଶ୍ଚିନ୍ ଆମର କହୁଛି ଆଲୋକ କେଉଁ ଗୁଣ ପ୍ରଦର୍ଶନ କରେ? ଆରେ ସାଙ୍ଗମାନେ, ଆମେ ଜାଣିଛନ୍ତି ଯେଉଁଟାକି ଆଲୋକର ଦୁଇଟା ଗୁଣ ରହୁଛି। କ'ଣ ଅଛି? ଦୁଇଟା ଗୁଣ ଅଛି ନା ନାହିଁ? ଗୋଟେ ଗୁଣ କ'ଣ ଥିଲା? ଯେଉଁଟାକି କ'ଣ ହେଇଥିବ କଣିକା ନେଚର ଥିଲା ନା ନାହିଁ? ଆଉ ଗୋଟେ କ'ଣ ଥିଲା? ତରଙ୍ଗାୟିତ ନେଚର। ତରଙ୍ଗାୟିତ ନେଚର ମିନ୍ସ ଲାଇଟ୍ ମଧ୍ୟ ଏମିତି ଆସିପାରେ, ନହେଲେ କଣିକା ଭଳିଆ ଆସିଥାଏ। ବୁଝା ପଡ଼ୁଛି ନା ସାଙ୍ଗମାନେ ଆପଣମାନଙ୍କୁ? ତ ଏଇଟା କ'ଣ ହେଇଯିବ? Option C is the correct one, ଉଭୟ କଣିକା ଓ ତରଙ୍ଗ ଧର୍ମ ରହିଥାଏ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଆଲୋକର ପ୍ରତିଫଳନ ବେଳେ ଆପାତନ କୋଣ ଓ ପ୍ରତିଫଳନ କୋଣ ମଧ୍ୟରେ କି ସମ୍ପର୍କ ଥାଏ? କି ସମ୍ପର୍କ ରହୁଛି ସାଙ୍ଗମାନେ? ଆମେ ଜାଣିଥିଲେ ଯେ ଦୁଇ ଜଣ ଯାକ କ'ଣ ହୁଅନ୍ତି? ପରସ୍ପର ସହିତ ସମାନ, ଆରେ ନା ନାଇଁ? ଯେଉଁଟାକି angle I equal to angle R ଥିଲା ନା ନାଇଁ? Angle I equal to angle R. Next ଯିବା ସାଙ୍ଗମାନେ, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ସି। ସି ହେଇଯିବ ଆମର କ'ଣ ନା ସଠିକ୍ ଆନ୍ସର, ଅପସନ୍ ନମ୍ବର 2। ନେକ୍ସଟ କ'ଣ ହେଉଛି? ଆଲୋକର ଗତିରେ କ'ଣ ଅଛି? ଆଲୋକର ଗତିରେ କ'ଣ ହେଉଛି ସାଙ୍ଗମାନେ ନା ଅସ୍ୱଚ୍ଛ ବସ୍ତୁ ଯୋଗୁଁ ଗତିରେ ବଙ୍କେଇ ଯିବାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଗତି ଦୁଇଟା ଜାଗାରେ ହେଲେ ବଙ୍କଉଥିଲା। ଗୋଟେ ଯଦି ଆଲୋକର ଅସ୍ୱଚ୍ଛ ବସ୍ତୁ ସ୍ୱଚ୍ଛ ବସ୍ତୁ ଯୋଡ଼ିଆରେ ବଙ୍କଉଛି ନା ନାହିଁ? ଯଦି ଏଇଟା ଭାବିଦିଅ ଗୋଟେ ଅସ୍ୱଚ୍ଛ ବସ୍ତୁ, ଏଇଟା କ'ଣ ଅଛି? ଅସ୍ୱଚ୍ଛ ବସ୍ତୁ। ଆକୁ ଟିକେ ମୁଁ ସାଇଜ୍ରେ ବନେଇ ଦେଉଛି, ଦେଖ ଏଇ ଟାଇପ୍ର 3Dରେ ବନଉଛି, ଦେଖ କିପରି ନା ଏଇ ଟାଇପ୍ର ଅଛି। ଏଇଟା ଭାବିଦିଅ 3D, ଏଇଟା ଗୋଟେ ମିରରଟା। ଏଇଠି ଯେତେବେଳେ କ'ଣ ଲାଇଟ୍ ପଡ଼ିବ ଇଆଡ଼େ ବଙ୍କେଇ ଯିବ ନାହିଁ? ହେଲେ ୟାକୁ କ'ଣ କୁହାଯାଉଥିଲା ନା ପ୍ରତିଫଳନ ବଙ୍କେଇବାକୁ। ଯେତେବେଳେ ଅସ୍ୱଚ୍ଛ ବସ୍ତୁରେ ଏମିତି ଆସିବ ନାହିଁ, ଯେତେବେଳେ ସ୍ୱଚ୍ଛ ବସ୍ତୁ ହେଇଥିବ ଲାଇଟ୍ଟା କ'ଣ ହେଇଯିବ? ଏପଟ ହେଇକିରି ସେପଟକୁ ପଳେଇବ ନା ନାହିଁ? ତ ଏହାକୁ କ'ଣ କୁହାଯାଉଛି? ପ୍ରତିସରଣ। ତାହେଲେ ଏଇ ଯେଉଁ ସଠିକ୍ ଆନ୍ସର କ'ଣ ହେଇଯିବ? ଯଦି ଅସ୍ୱଚ୍ଛ ବସ୍ତୁରେ ବଙ୍କେ ତାହାକୁ କୁହାଯାଉଛି ପ୍ରତିଫଳନ, ଯଦି ସ୍ୱଚ୍ଛ ବସ୍ତୁ ହେଇଥିବ ତେବେ ସେଠାରେ ବଙ୍କେଇଲେ ତାକୁ କୁହାଯାଉଛି ପ୍ରତିସରଣ। ତ ଏହା ସଠିକ୍ ଆନ୍ସର ହେଇଯିବ option A is the correct one. Okay, next. ଆଉ ସାଙ୍ଗମାନେ ପ୍ରକୀର୍ଣ୍ଣନ କ'ଣ ହେଉଛି? ପ୍ରକୀର୍ଣ୍ଣନ ଆମେ ଜାଣିଛନ୍ତି ଯେଉଁଠିକି କ'ଣ ପ୍ରିଜିୟମରେ ଦେଖାଯାଇଥାଏ। ଯେତେବେଳେ ପ୍ରିଜିୟମରେ ଆମେ କ'ଣ କରୁଥିଲେ ନା ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଯେତେବେଳେ ପ୍ରିଜିୟମ ପାସ୍ କରିଥିଲେ ସେ ଲାଇଟ୍ରେ କ'ଣ ହେଉଛି ନା ବିଭିନ୍ନ ରଙ୍ଗ ଶୋ କରୁଥିଲା ନା ନାହିଁ? ଯେଉଁଠି ରଙ୍ଗ ନେଳି ସାତଟା ରଙ୍ଗ ଅଛି। ଏଇ ପ୍ରକ୍ରିୟାରେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗରେ ପରିଣତ ହେଇଯିବାକୁ ତାକୁ କ'ଣ କୁହାଯାଉଛି? ପ୍ରକୀର୍ଣ୍ଣନ, ଯେଉଁଠିକି ବାଘ ନିଶ ହଲାନା ଏଇ ଟାଇପ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସମାନ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି? ଆମେ ଯଦି ସାଙ୍ଗମାନେ କ'ଣ ସେଇଟା ଗୋଟେ ସଳଖ ତିଆରି ହୋଇଥାଏ, ସଳଖ ତିଆରି ହେଉଛି। ଆଉ କ'ଣ ଦର୍ପଣର ପଛପଟେ ତିଆରି ହେଉଛି ନା ନାହିଁ? ସଳଖ ଆଉ ଆଭାସୀ ଅଟେ। ନେକ୍ସଟ ଯିବା, ଆଭାସୀ ଜାଣିଛନ୍ତି ଦକ୍ଷିଣ ଦର୍ପଣର ପଛପଟ ହେଲେ ଆଭାସୀ, ଆଉ ଦର୍ପଣର ଏଇଟା ଭାବିଦିଅ ଦର୍ପଣ, ଦର୍ପଣର ଆଗପଟେ ଥିଲେ ତାକୁ କ'ଣ କୁହାହବ? ସଳଖ। ଏକାନି ଆଭାସୀ, ଏକାନି କୁହାହବ ସରି ବାସ୍ତବ, ଏକାନି ଥିଲେ ଆଭାସୀ ବୋଲି କୁହାଯିବ। ଏମିତି ଥିଲେ କୁହାହବ ଓଲଟା, ଏମିତି ଥିଲେ କୁହାହବ ସିଧା ହେଲି। ନେକ୍ସଟ ଯିବା, ସମାନ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବରେ ବସ୍ତୁ ତୁଳନାରେ ପ୍ରତିବିମ୍ବ କ'ଣ ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହେଉଛି କି ବି ସାଙ୍ଗମାନେ? କେଉଁଥିରେ? ଉଚ୍ଚତାରେ ହେଉଛି କି ଦୂରତାରେ କେବେ ହେଉଛି କି ନା? ଉଚ୍ଚତା ସମାନ ରହୁଛି, ଦୂରତା ସମାନ ରହୁଛି, ଖାଲି ପାର୍ଶ୍ୱରେ ପରିବର୍ତ୍ତନ ହେଲେ ଆମେ ଜାଣିଥିଲେ ନାହିଁ। ତ ସଠିକ୍ ଆନ୍ସର ହେଇଯିବ ସି। କେତେ ବଢ଼ିଆ ସହଜ କୋଶ୍ଚିନ୍। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ସେଇ ଗୋଲକକୁ କ'ଣ କୁହାଯାଉଛି? ସେ ଗୋଲକର କେନ୍ଦ୍ରକୁ ତାକୁ କ'ଣ କୁହାଯାଉଛି ନା ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ 7 ନମ୍ବର ଯିବା, ଅବତଳ ଦର୍ପଣ ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ରହେ? ଅବତଳ ଦର୍ପଣ ଅଛି ନା ନାହିଁ? ଏଇଟା ଗୋଟେ ଅବତଳ ଦର୍ପଣ ହେଲା। ଇଏ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ରୁହେ? ଦର୍ପଣର କେଉଁଠାରେ ରହୁଛି? ଦର୍ପଣର କ'ଣ ରହୁଛି? ଆଗପଟେ ରହେ ନା ନାହିଁ ସାଙ୍ଗମାନେ? ଦର୍ପଣର କ'ଣ ରହୁଛି ଦେଖୁନ, ଏଇଟା ଆଗପଟେ। କାହିଁକିନା ଅବତଳ ଦର୍ପଣ ଆମେ ଜାଣିଛନ୍ତି ଯେ ଭିତର ଆଡ଼ୁ କ'ଣ ହେଉଛି? ରିଫ୍ଲେକ୍ଟିଂ ପାର୍ଶ୍ୱ ରହୁଛି, ଏପଟେ ଇ ଲାଇଟ୍ଟା ଯିବ, ଇଆଡ଼େ ଲାଇଟ୍ ଯାଉଛି ନା ନାହିଁ? ହଁ, ତ ଆଗପଟେ ରହିଥାଏ। କ୍ଲିୟର ସମସ୍ତେ କି? ନେକ୍ସଟ ଏହା ସଠିକ୍ ଆନ୍ସର କ'ଣ ହେଇଯିବ? ତ ଆଗପଟେ ହେଲା। ନେକ୍ସଟ ଅପସନ୍ ବି ହେଇଗଲା। ନେକ୍ସଟ 8 ନମ୍ବର, ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ଅବସ୍ଥିତ? ଉତ୍ତଳ ଦର୍ପଣ କାହିଁ ଉତ୍ତଳ ଦର୍ପଣ କରିବା ଏବେ, ଏଇଟା ହେଉଛି ଉତ୍ତଳ ଦର୍ପଣ, ଭାବିନିଅ ଏଇଟା ଉତ୍ତଳ ଦର୍ପଣ। ଏପଟେ ତାର କ'ଣ ଅଛି? ପ୍ରତିଫଳନ ପୃଷ୍ଠ ଅଛି ଏଇପଟେ, ଏପଟେ ସାଇଡ଼୍ ପ୍ରତିଫଳନ, ଯେ ଲାଇଟ୍ ଇଆଡ଼େ ଆଇଲା ହେଲେ ପ୍ରତିଫଳିତ ହେଇକିରି ଇଆଡ଼େ ଯିବ, ହଁ ନା ନାହିଁ? ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ରରେ କେଉଁଠାରେ ଅବସ୍ଥିତ? ବକ୍ରତା କେନ୍ଦ୍ର କ'ଣ ପଛପଟେ ହେଉଛି ନା ନାହିଁ? ଦେଖୁନ ଏଇଟା ଆଗପଟ, ଏଇଟା ହେଉଛି ପଛପଟ। କ୍ଲିୟର ସମସ୍ତେ କି? ତ ସଠିକ୍ ଆନ୍ସର କ'ଣ ହେଇଯିବ ଏହାର?
ସଠିକ୍ ଆନ୍ସର କହିଲେ ଦେଖି, ଏହାର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ, କେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରିଥାଏ? ଓ ଅତି ସହଜ। କେଉଁ ସରଳ ରେଖା? ଏଇଟା କ'ଣ କୁହାହେଉଛି? ଏଇଟା ପୋଲ ରହୁଛି, ଏଇଟା ପୋଲ ରହିଥାଏ, ଏଇଟା ହେଉଛି ବକ୍ରତା କେନ୍ଦ୍ର। ଏଇ ସରଳ ରେଖାକୁ କ'ଣ କୁହାହେଉଛି? ପ୍ରମୁଖ ଅକ୍ଷ ବୋଲି କୁହାଯାଇଥାଏ। କ'ଣ କୁହାଯାଉଛି? Option A is the correct one. ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବୃତ୍ତାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ କ'ଣ? ଆରେ ଆମେ ଜାଣିନାହାନ୍ତି କ'ଣ? ବକ୍ରତା ବ୍ୟାସାର୍ଦ୍ଧ, ଏଇଟା ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଆଉ ଫୋକସ୍ଟା କେମିତି ହେଉଛି ନା ଏଇଟା ସେଇ ଫୋକସ୍ ହେଉଛି ନା ନାହିଁ? ଏଇଟା ଫୋକସ୍ ଭାବିଦିଅ, ଇଆଡ଼ୁ ଲାଇଟ୍ ହେଉଛି, ଏଇଟା ଫୋକସ୍ ହେବ ନା ନାହିଁ? ଇଏ ଫୋକସ୍ଟାକୁ ଏତିକି କୁହାଯାଉଛି ଫୋକସ୍ ଦୂରତା। ଏଇଠି ହେଉଛି କ'ଣ? ଏଇଠି ହେଉଛି ଆମର କ'ଣ? ବକ୍ରତା ବ୍ୟାସାର୍ଦ୍ଧର ଦୂରତା। ତ ଏଇଟାକୁ କ'ଣ କୁହାହେଉଛି? ଆର୍। ସେଇଟାକୁ କୁହାହେଉଛି ଏଫ୍। ଏଇଟାକୁ ଏଫ୍ କୁହାହେଲେ ଏଇଟାକୁ କୁହାହେଉଛି ଆର୍। ତ ଆ ମଧ୍ୟ ସମ୍ପର୍କ କ'ଣ ରହିଛି? ଆର୍ ଇକ୍ୱାଲ୍ ଟୁ ଏଫ୍। ଅତି ସହଜ, ସମସ୍ତେ ଜାଣିଛ। ତ ଏଇଟା କ'ଣ ହେଇଛି ସଠିକ୍ answer? B is the correct one. କ'ଣ ହେଇଛି? ବି। ଅବତଳ ଦର୍ପଣର ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଯେତେବେଳେ ଅବତଳ ଦର୍ପଣରେ ବସ୍ତୁଟା ଅନନ୍ତ ଦୂରରେ ରହିବ, ତାହେଲେ ବସ୍ତୁଟି କେଉଁଠି ସୃଷ୍ଟି ହେବ? ସମସ୍ତେ ଟେବୁଲ ଦେଖ, ଟେବୁଲ ଚାର୍ଟ ଅଛି, ସେ ଚାର୍ଟ ଦେଖିକି କ'ଣ କୁହ? ଏଫ୍ ଠାରେ ହେବ। କେଉଁଠାରେ ହେବ? ଏଫ୍ ଠାରେ ହୋଇଥାଏ। ଟେବୁଲଟା ହେତୁ ରଖିଥିବେ ସମସ୍ତେ, very important, very important, most ବାଧ୍ୟ ଆସିବ। ଅବତଳ ଦର୍ପଣରେ ବସ୍ତୁର କେଉଁଠି ରହିଲେ ପ୍ରତିବିମ୍ବ ସି ଠାରେ ହୁଏ? ଆରେ ସି ଠାରେ ଥିଲେ କ'ଣ ହେବ? ସି ଆଉ ଏଫ୍ ମଧ୍ୟ ଥିଲେ କ'ଣ ହେବ ନା ସି ଠାରେ ନା ଫୋକସ୍ ଠାରେ ରହିଲେ? ଦେଖ ଟିକେ ଚେକ୍ କରିକି କହିଲ। ଆମେ ପ୍ରଶ୍ନ ନମ୍ବର 11କୁ ଟିକେ, ପ୍ରଶ୍ନ ନମ୍ବର 11 କ'ଣ କହୁଛି ନା ପ୍ରଶ୍ନ ନମ୍ବର 11 କହୁଛି ଯେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଲେ ଆମେ ଟିକେ ପଚାରୁଛି। ପ୍ରତିବିମ୍ବଟା ଆମର କ'ଣ ହେଉଛି ସାଙ୍ଗମାନେ? ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ହଁ, ଏଫ୍ ଠାରେ, ଠିକ୍ ଅଛି। ହଁ, ନେକ୍ସଟ, ଏଇଟାର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଏହା ସଠିକ୍ 12 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ସି ଠାରେ। ଏଇଠି ଯେଉଁ ସାଙ୍ଗମାନେ ବି ଯେଉଁ କରାହେଇନି କି, ଅପସନ୍ ବି ରେ ଯେଉଁ ଇ ଏଲ୍ ଲେଖା ହେଇଛି, ଏ ଇଟା କ'ଣ କରିବେ? ସି ଏଲ୍ କରିବେ, ଟାଇପିଂ ମିଷ୍ଟେକ୍ ଅଛି। ଓକେ, ହଁ, ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। ଅବତଳ ଦର୍ପଣର ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ଆଭାସୀୟ ସଳଖ ହେବ? ବସ୍ତୁଟାକୁ କେଉଁଠି ରଖିଲେ ଅବତଳ ଦର୍ପଣରେ ସିଏ ଆଭାସୀ ଆଉ ସଳଖ ହେବ? ତ ସାଙ୍ଗମାନେ, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? D is the correct one. P ଆଉ ଏଫ୍ ମଧ୍ୟ ଦେଖୁନାହାନ୍ତି, ଏଇ ଟାଇପ୍ର ନେଇ ଅବତଳ ଦର୍ପଣ। ଇଏ ଅବତଳ ଦର୍ପଣରେ ଏକାନି ରହିଲା, ଏଇପଟେ କ'ଣ ହେବ ନା ଏଇଟା କ'ଣ ବସ୍ତୁଟା, ସରି, ଏଇଟା ହେଉଛି କ'ଣ? ପ୍ରତିବିମ୍ବ। ଭଲସେ ବନେଇ ଦେଉଛି ଦେଖ। ଏଇଟା ହେଉଛି ଅବତଳ ଦର୍ପଣ, ଏଇଟା ହେଉଛି ମୁଖ୍ୟ ଅକ୍ଷ, ପ୍ରମୁଖ ଅକ୍ଷ, ଏଇଟା ହେଉଛି ବସ୍ତୁ। ଯେତେବେଳେ ପୋଲ୍ ଆଉ ଫୋକସ୍ ମଧ୍ୟ ମୁଁ ରଖି ବସ୍ତୁଟା, ଏଇଟା ଭାବିଦିଅ ପୋଲ୍, ଏଇଟା ପୋଲ୍, ଏଇଟା ହେଉଛି ଫୋକସ୍। ଏ ପୋଲ୍ ଫୋକସ୍ ମଧ୍ୟ ରଖିଲେ ବସ୍ତୁଟି କ'ଣ ହେଉଥିଲା? ପୁରା ବଡ଼ ହେଉଥିଲା, ଆମେ ଜାଣିଛନ୍ତି। ଆଉ କ'ଣ ହେଉଥିଲା? ଆଭାସୀ ହେଉଥିଲା ଆଉ ସଳଖ ହେଉଥିଲା, ଏଇ ଟାଇପ୍ର। ଓକେ, ନେକ୍ସଟ ଯିବା ପ୍ରଶ୍ନ। ଅବତଳ ଦର୍ପଣରେ ବସ୍ତୁ ଓ ପୋଲ୍ ଓ ଫୋକସ୍ ମଧ୍ୟରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି? ଆରେ ଏବେ କହିଲେ ଯେ କ'ଣ ଦର୍ପଣର ପଛପଟେ ତିଆରି ହେବ ନା ନାହିଁ? ତ ଅପସନ୍ ବି ହେଇଯିବ କ'ଣ ସଠିକ୍ ଆନ୍ସର। ଏବେ ଦେଖିଲେ ଦର୍ପଣର ପଛପଟେ ହେଉଥିଲା, ସେଥିପାଇଁ ଆଭାସୀ। ଅବତଳ ଦର୍ପଣରେ, ଆରେ ସାଙ୍ଗମାନେ ଧ୍ୟାନ ରଖନ୍ତୁ ଟ୍ରିକ୍ କ'ଣ, ଯଦି ଆଭାସୀ ଅଛି ତେବେ ଜାଣିବ କ'ଣ ଆଭାସୀ ଥିଲେ ସେଇ ଦର୍ପଣର ପଛପଟେ ହେଉଥିବ, ଯଦି ବାସ୍ତବ ଅଛି ତେବେ ଜାଣିବ ଯେ ଦର୍ପଣର ଆଗପଟେ। କ୍ଲିୟର ସମସ୍ତେ କି? ହଁ, ନେକ୍ସଟ ଯିବା। ଏସବୁ ଏ ଟ୍ରିକ୍ଟା, ବାସ୍ତବ ଥିଲେ ଆଗପଟ ଦର୍ପଣରେ ଆଉ ବାସ୍ତବ ହେଇଥିଲେ ସଳଖ, ବାସ୍ତବ ଥିଲେ ଓଲଟା ହେଇଥାଏ ଚିତ୍ରଟା, ହେଲା ନା? ବାସ୍ତବ ଥିଲେ ଓଲଟା ହେଇଥିବ, ଓକେ। ଆଉ ଆଭାସୀ ଥିଲେ ସଳଖ ହେବ। ଆଉ ଦର୍ପଣର ଇଏ ଆଗପଟରେ ରହିଥାଏ, ଇଏ ଦର୍ପଣର ପଛପଟେ ରହିଥାଏ। କ୍ଲିୟର ସମସ୍ତେ କି? ନେକ୍ସଟ, ଅବତଳ ଦର୍ପଣରେ ମୁଖ୍ୟ ଅକ୍ଷ ସହ ସମାନ୍ତରାଳ ହୋଇ ଆସୁଥିବା ଗୋଟିଏ ରଶ୍ମି ପ୍ରତିଫଳିତ ହୋଇ କାହା ମଧ୍ୟ ଦେଇ ଗତି କରେ? ଆରେ କାହା ମଧ୍ୟ ଦେଇ ଗତି କରିବ? ପ୍ରତିଫଳିତ ହେଲେ ଫୋକସ୍ ଦେଇକିରି ଗତି କରିଥାଏ। କୋ ଦେଇକିରି? ଫୋକସ୍ ଦେଇକିରି। ଦେଖିନେବା ଏ ଚିତ୍ରଟିକି, ଦେଖିଦିଅ ଚାଲ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା। ତ ଦେଖିନିଅ ସାଙ୍ଗମାନେ, ଦେଖନ୍ତୁ ଏଇଠି ଅନନ୍ତ ଦୂରରେ ଆସୁଛି ନା ନାହିଁ ଆମର ବସ୍ତୁଟା, ଦେଖିଦିଅନ୍ତୁ ଏଇଠି କ'ଣ ଅଛି? ଅନନ୍ତ ଦୂରରେ ଆସୁଛି। ଏଇଟା ଅବତଳ ଦର୍ପଣ, ଏଇଟା ହେଉଛି ଉତ୍ତଳ ଦର୍ପଣ। ଆମେ ଜାଣିଛନ୍ତି ଅବତଳ ଦର୍ପଣରେ ଦେଖନ୍ତୁ କୋଉ ଦେଇକି ଯାଉଛି ରଶ୍ମିଟା, ଫୋକସ୍ ନା? ଦେଖ ଏଇଠି ଏଫ୍ ବୋଲି ଲେଖା ହେଇଛି। କ'ଣ ଲେଖା ହେଇଛି? ଏଫ୍ ଲେଖା ହେଇଛି ନା? ଦେଖାହେଲା ସମସ୍ତେ ଏଥର ବଡ଼ ଆକାରରେ? ହଁ, ଦେଖନ୍ତୁ ଏଇଠି ଆମେ ଯେଉଁ ଡିସ୍କସନ୍ କରିଥିଲେ angle I angle R equal ଦେଖାଯାଉଛି ନା ନାହିଁ? କ୍ଲିୟର ସମସ୍ତେ କି? ଏଇଟା ହେଉଛି ଧ୍ୟାନ ରଖିଦିଅ ବକ୍ରତା କେନ୍ଦ୍ର, ଇଏ ହେଉଛି ପୋଲ୍, ଇଏ ହେଉଛି ଫୋକସ୍, ସରିଲା ସବୁ। ନେକ୍ସଟ ଆଗକୁ ଟିକେ ଯିବା।
ନେକ୍ସଟ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହୁଛି? ଟର୍ଚ୍ଚ ଓ ସନ୍ଧାନୀ ଆଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଉଛି? ସାଙ୍ଗମାନେ, ଆମେ ଜାଣିଛନ୍ତି ବ୍ୟବହାରରେ ଆର ଅଛି, ଏ ବ୍ୟବହାରଟାକୁ ଧ୍ୟାନ ରଖିଥିବେ, ଇମ୍ପୋର୍ଟାଣ୍ଟ, 2 ମାର୍କରେ ଆସିବ। କେତେ ମାର୍କରେ? 2 ମାର୍କରେ। ତ ଏହା ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ଆମର କେଉଁ ନମ୍ବର ଦିଆହେଉଛି? ତ ଏହା ସଠିକ୍ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ବି ହେଇଯିବ ସଠିକ୍ ଆନ୍ସର, ଯେଉଁଟାକି B is the correct one. Next ଯିବା, ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ ଆମେ କେଉଁ ଦର୍ପଣ ବ୍ୟବହାର କରୁ? ତ ଏଇଟାରେ ସଠିକ୍ ଆନ୍ସର ହେଇଯିବ ଆମର କ'ଣ? ସେହି ଅବତଳ ଦର୍ପଣ। ଅବତଳ ଦର୍ପଣ ହିଁ କ'ଣ କରାହେଉଛି? କେନ୍ଦ୍ରୀଭୂତ କରିବା ପାଇଁ ବ୍ୟବହାର କରାଯାଏ। ମିନ୍ସ ଧ୍ୟାନ ରଖନ୍ତୁ, କୌଣସି ବଡ଼ ଜିନିଷକୁ ଛୋଟ କରିକି ଦେଖିବାରେ। ନେକ୍ସଟ କ'ଣ ଆଉ ଟିକେ ଆଲୋଚନା କରିବା। ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରରେ ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଉତ୍ତଳ ଦର୍ପଣ କେଉଁ ଟାଇପ୍ ଦେଖିବାକୁ? ଉତ୍ତଳ ଦର୍ପଣ ଦେଖିବାକୁ ଏଇ ଟାଇପ୍ର ପ୍ରତିଫଳନ ପୃଷ୍ଠ ରହୁଛି, ଏପଟେ ସାଇଡ଼୍ ଲାଇଟ୍ଟା ମନେ ଏପଟେ ଆସୁଛି। ତାହେଲେ ସେ କହୁଛି ଯେ ସେମ୍ ଆନ୍ସରରେ କ'ଣ ହେଇଯିବ? ସେହି ଆନ୍ସର ହିଁ ହେଇଯିବ, ଯେଉଁଟାକି କ'ଣ ଦର୍ପଣର କେଉଁଠି ଥିଲା କ'ଣ ଅଛି? ତ ସଠିକ୍ ଆନ୍ସର କ'ଣ ହେଇଯାଉଛି ଏଥିର ନା ସି, ସେଇଠାରେ ହିଁ, ସରି, ଏଫଠାରେ ହିଁ ସୃଷ୍ଟି ହେବ। ଦେଖିଦିଅ, ଉତ୍ତଳ ଦର୍ପଣ ଏଇ ଟାଇପ୍ର ଦେଖିଦିଅନ୍ତୁ। ଉତ୍ତଳ ଦର୍ପଣ ଏଇ ଟାଇପ୍ର ଦେଖିହେଉନି ନାହିଁ। ଏଇ ଉତ୍ତଳ ଦର୍ପଣ ଦେଖ, ଅନନ୍ତ ଦୂରରେ ବସ୍ତୁ ଅଛି, ସେଇଠୁ କ'ଣ ଲାଇଟ୍ ଆସୁଛି। ଲାଇଟ୍ ଆସିଲେ କେଉଁଠି ପ୍ରତିବିମ୍ବ ସୃଷ୍ଟି ହେଉଛି? ଏଫଠାରେ ହିଁ ସୃଷ୍ଟି ହେଉଛି ନା ନାହିଁ? ଦେଖିଦିଅ, ଏଫଠାରେ ହିଁ ହେଉଛି ନା? ଏଫଠାରେ ଆସିକିରି ପ୍ରତିବିମ୍ବଟି ସୃଷ୍ଟି ହେବ। ନେକ୍ସଟ ଯିବ କ୍ୱେଶ୍ଚିନ୍। ତ ଧ୍ୟାନ ରଖିଦିଅନ୍ତୁ ସାଙ୍ଗମାନେ, କ'ଣ କହୁଛି 19 ନମ୍ବର। ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରରେ ଥିଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଉତ୍ତଳ ଦର୍ପଣରେ ଯେତିକି ଅଛି ସେମାନେ କେଉଁଠୁ ହୁଅନ୍ତି? ଦର୍ପଣର ପଛପଟେ ତିଆରି ହୁଅନ୍ତି। ଉତ୍ତଳ ଦର୍ପଣରେ ଯେତିକି ସବୁ ଦର୍ପଣର ପଛପଟେ ହେବେ। ଆଉ ଯଦି ପଛପଟେ ହେଉଛନ୍ତି ଆଭାସୀ ହେବ ନାହିଁ? ଆଭାସୀ ହେଲେ ମୁଁ କହିଥିଲି ସେଇ କ'ଣ ହେବ? ସଳଖ ହେବ। ତ ଆଭାସୀ ସଳଖ ଯେଉଁଟା ଅଛି ଦେଖ, ଆଉ କହିଦେଉଛି ସାଙ୍ଗମାନେ, ଏଇଟା କ'ଣ କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ। ଦେଖ, ଆଭାସୀ ସଳଖ ଏଇଟା ଅଛି, ଆଭାସୀ ସଳଖ ଏଇଟା ଅଛି, କିନ୍ତୁ କ୍ଷୁଦ୍ର ବିନ୍ଦୁ ସମ କେଉଁଠି ଅଛି? ଏଇଟା ନା। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର 19ର। ନେକ୍ସଟ 20 ନମ୍ବର, ଆଗ୍ରା ଦୁର୍ଗର କାନ୍ଥରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଉଛି? ଆଗ୍ରା ଦୁର୍ଗର କାନ୍ଥରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଉଛି? ସଠିକ୍ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ଉତ୍ତଳ ଲେନ୍ସ ବ୍ୟବହାର କରାଯାଇଥାଏ। କୋଉଟା? Option A. ଯାନବାହନ ପଛ ପାଖରେ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଉଛି? ସେଇ ଉତ୍ତଳ ଦର୍ପଣ ହିଁ ବ୍ୟବହାର କରାଯାଇଥାଏ। ନେକ୍ସଟ, କାର୍ଟେସିଆନ ପ୍ରଥା ଅନୁସାରେ କାହାକୁ ମୂଳବିନ୍ଦୁ ନିଆଯାଏ? ଅତି ସହଜ ସାଙ୍ଗମାନେ, ପୋଲକୁ ମୂଳବିନ୍ଦୁ ନିଆଯାଏ। ଦେଖିଦିଅନ୍ତୁ, ଏଇ ଟାଇପ୍ର ନା, ପୋଲ ଏଇଠି ରହୁଛି, ଏଇଠି ପୋଲ ଆସି ରହୁଛି, ସେଥିପାଇଁ ଆକୁ ମୂଳବିନ୍ଦୁ ନିଆଯାଏ। କାର୍ଟେସିଆନ ପ୍ରଥା ଅନୁସାରେ ଦର୍ପଣର ପ୍ରମୁଖ ଅକ୍ଷକୁ କେଉଁ ଅକ୍ଷ ରୂପେ ନିଆଯାଇଥାଏ? ଦର୍ପଣର ପ୍ରମୁଖ ଅକ୍ଷକୁ କେଉଁ ଅକ୍ଷ ରୂପେ ନିଆଯାଉଛି? ପ୍ରମୁଖ ଅକ୍ଷ କୋଉଟା ଥିଲା ଆମର? ଦେଖିନେବା ଚାଲ ନା। ଆମର ଦେଖିବାକୁ କିପରି ଥିଲା ନା, ଏଇଠି ଗୋଟେ ଲେନ୍ସ ଯଦି ଅଛି, ଏଇଟା ଅବତଳ ଭାବିଦିଅ, ଏଇଠି ବର୍ତ୍ତୁଳାକାର ଦର୍ପଣ ଗୋଟେ ଅଛି। ଏଇଠି ଆମର ଥିଲା ପୋଲ ନା ନାହିଁ? ଏଇଟା ପୋଲ ଥିଲା ନା? ପୋଲ ଏଇଟା କ'ଣ ଥିଲା? ଗୋଟେ ଅଛି, ଲାଇନ୍ ଗୋଟେ ଅଛି। ଏଇଟା ଥିଲା ଆମର ୱାଇ ଏକ୍ସିସ୍, ଏଇଟା ଥିଲା ଏକ୍ସ ଏକ୍ସିସ୍ ନା ନାହିଁ? ତ ଏଇଟା ହିଁ ଆମର ପ୍ରମୁଖ ଅକ୍ଷ ଥିଲା। ତ ଏକ୍ସ ଅକ୍ଷକୁ କ'ଣ ନିଆଯାଇଥାଏ? ପ୍ରମୁଖ ଅକ୍ଷ ବୋଲି ନିଆଯାଇଥାଏ। ବର୍ତ୍ତୁଳାକାର ଦର୍ପଣରେ ପି ଠାରୁ ବସ୍ତୁର ଦୂରତାରୁ କେଉଁ ଅକ୍ଷରେ ନିଆଯାଇଥାଏ? ବର୍ତ୍ତୁଳାକାର ଦର୍ପଣରେ ପି ଠାରୁ ବସ୍ତୁର ଦୂରତାକୁ କେଉଁ ଅକ୍ଷର ଲେଖା ହେଉଛି? କାହିଁ କହିଲେ ସାଙ୍ଗମାନେ? ଆମେ ଜାଣିଛନ୍ତି କ'ଣ ବସ୍ତୁର ଦୂରତାକୁ ଅପସନ୍ you ନା ଭି ନା ଏଫ୍ ନା ଆର୍। ଭି ସଠିକ୍ ଆନ୍ସର ହେଇଯିବ ବସ୍ତୁର ଦୂରତାକୁ। You ହେଉଛି ପ୍ରତିବିମ୍ବ ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା, ଆଉ ଆର୍ ହେଉଛି ବ୍ୟାସାର୍ଦ୍ଧ। ଓକେ, ବର୍ତ୍ତୁଳାକାର ଦର୍ପଣରେ ପି ଠାରୁ ପ୍ରତିବିମ୍ବର ଦୂରତାକୁ କେଉଁ ଅକ୍ଷର ନିଆହେଉଛି? ଆରେ ବର୍ତ୍ତୁଳା ଏବେ ପ୍ରତିବିମ୍ବ ଦୂରତା କ'ଣ ହେବ? ଏବେ କୁହାହେଲା you, ସଠିକ୍ ଆନ୍ସର ଏ। ବର୍ତ୍ତୁଳାକାର ଦର୍ପଣରେ ଫୋକସ୍ ଦୂରତା, ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା ମଧ୍ୟ ସମ୍ପର୍କ କ'ଣ? ବର୍ତ୍ତୁଳାକାର ଦର୍ପଣ ଧ୍ୟାନ ରଖନ୍ତୁ, ଲେନ୍ସ ନୁହଁ। ତାହେଲେ କ'ଣ 1 by F equal to 1 by V plus 1 by U। ଏଇଟା ପରିବର୍ଦ୍ଧନକୁ କାହାକୁ ଅନୁପାତ ରୂପେ ପ୍ରକାଶ କରାହେଉଛି? ପରିବର୍ଦ୍ଧନକୁ କ'ଣ V minus minus V by U କୁ ପରିପ୍ରକାଶ କରାଯାଏ। ତ D is the correct one. ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଥିଲେ ବସ୍ତୁ ଉଚ୍ଚତା କ'ଣ ହୁଏ? ପଜିଟିଭ ହେବ। ଆରେ ଉପର ଆଡ଼କୁ ଥିଲେ ପ୍ଲସ୍, ତଳ ଆଡ଼ୁ ଥିଲେ ମାଇନସ୍, ରାଇଟ୍ ଥିଲେ ପ୍ଲସ୍, ଲେଫ୍ଟ ଥିଲେ ମାଇନସ୍। କ୍ଲିୟର ନା ନାହିଁ? ତ ଏଇଟା କ'ଣ ହେଇଯିବ ସଠିକ୍ ଆନ୍ସର। କ୍ଲିୟର ସମସ୍ତେ? ଉପର ଆଡ଼କୁ ଥିଲେ। ନେକ୍ସଟ ବସ୍ତୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଦିଆହେଇଛି ତମମାନଙ୍କୁ, ବି 5 ଏ, ଏ ଆଉ ସି। ତ ଏ ସି ଯୋଡ଼ି ଦିଆହେଇଛି। ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ହୋଇଥାଏ? ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ହେଉଛି? ବାସ୍ତବ ଯଦି ପ୍ରତିବିମ୍ବ ହେଉଛି ତାହେଲେ ଉଚ୍ଚତାଟା ତଳ ଆଡ଼େ ଆଇଲି। ମୁଁ ଏବେ ବାରମ୍ବାର କୁହାଯାଇଛି ନା ବାସ୍ତବ ପ୍ରତିବିମ୍ବ ହେଉଛି ଏପଟେ ହେବ ନା, ଏଠି ଦର୍ପଣ ଅଛି, ବାସ୍ତବ ଏପଟେ ହେବ ନା ନାହିଁ? ବାସ୍ତବ ଯଦି ଅର୍ଥାତ ଏ ସାଇଡ଼୍ରେ ନାହିଁ, ଏ ସାଇଡ଼୍ରେ ହେବ ନା ନାହିଁ? ଏ ସାଇଡ଼୍ରେ ହେଲେ ମଧ୍ୟ ମୁଁ କହିଥିଲି ସେ କ'ଣ ହେବ, ବାସ୍ତବ ଥିଲେ ଓଲଟା ନା ନାହିଁ? ତ ଓଲଟା ହେଲେ ଆମେ କ'ଣ ଧରିକି ନେଗେଟିଭ୍। ତ ସଠିକ୍ ଆନ୍ସର୍ ହେଇଛି B is the correct one, 29ର ବି। ଆଭାସୀ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ଅଟେ? ଆଭାସୀ ପ୍ରତିବିମ୍ବ ପାଇଁ ପ୍ଲସ୍ ଅଟେ। ଆରେ ଆଭାସୀ ହେଲେ ସଳଖ ନା ନାହିଁ? ଯଦି ସଳଖ ହେଲେ କ'ଣ ଉପରକୁ ଥିବ, ଉପରକୁ ଥିଲେ ପ୍ଲସ୍। କ୍ଲିୟର ସମସ୍ତେ କି? ନେକ୍ସଟ, ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରେ, ତାହାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ, ଏହାକୁ କ'ଣ କୁହାହେଉଛି? ଆରେ ଓବିୟସଲି କ'ଣ କୁହାହେଉଛି ଏହାକୁ? ପ୍ରତିସରଣ। ତ ସାଙ୍ଗମାନେ କ'ଣ ପ୍ରତିସରଣ ରେ? ଆରେ ଦେଖୁନ, ଗୋଟେ ଲାଇଟ୍ ଅଛି ଏଠି, ଭାବିଦିଅ ଏଇଟା ଗୋଟେ କ'ଣ ଅଛି, ଗ୍ଲାସ୍ ସ୍ଲାବ୍ ଅଛି ଏଠି। ଏଇଟା ଗ୍ଲାସ୍ ସ୍ଲାବ୍ଟା, ଏଇଟା କାଚ ଡାଲି ଭାବ। ଏଠି ଯେତେବେଳେ ଲାଇଟ୍ଟା ମୁଁ କ'ଣ କଲି ନା ତିର୍ଯ୍ୟକ ଭାବରେ ପକେଇଲି, ପକେଇଲା ପରେ କ'ଣ ହେବ? ଇଏ ପକେଇଲା ପରେ ଟିକେ ବଙ୍କିଛି। ଆରେ ଲୋୟର ମିଡ଼ିଆକୁ ଯଦି ଯାଉଛି, ଏଠି ଲଘୁ ମାଧ୍ୟମ ଥିଲା, ଏବେ ଘନ ମାଧ୍ୟମ ଗଲା, ଟିକେ କ'ଣ ହେବ, ଆମର ମଧ୍ୟମ ଆଡ଼େ ବଙ୍କେଇ ଯିବ ନା ନାହିଁ? ବୁଝିଛି ନା ନାହିଁ? ଟିକେ ମଧ୍ୟମ ଆଡ଼େ ବଙ୍କେଇଗଲା, ତାପରେ ଆଉ ଥରେ ଲଘୁ ମାଧ୍ୟମ ଆସିଲେ ହେରି ଆଉ ଥରେ କ'ଣ ହେଇଯିବ? ପୁଣି ଥରେ ଏ ଯେଉଁ ବଙ୍କେଇ ହେଇଥିବ, ଆଉ ଥରେ ଯେମିତି ଥିଲା ସେମିତି ହେଇଯିବ ଟିକେ। ଓକେ ନା ସମସ୍ତଙ୍କୁ? ତାହେଲେ ଏଇଟାକୁ କ'ଣ କୁହାଯାଉଥିଲା? ପ୍ରତିସରଣ ବୋଲି କୁହାଯାଉଥିଲା। ନେକ୍ସଟ 32 ନମ୍ବର, ପ୍ରତିସରଣାଙ୍କ କ'ଣ? ଆରେ ପ୍ରତିସରଣାଙ୍କ sine I by sine R. Okay. ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଦିଗ ପରିବର୍ତ୍ତନ କାହା ଉପରେ ନିର୍ଭର କରେ? ଆରେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଦିଗର ପରିବର୍ତ୍ତନ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରୁଛି? ତ ସାଙ୍ଗମାନେ କ'ଣ ଆମେ ଜାଣିଛନ୍ତି ଯେ ଦେଖିଦିଅନ୍ତୁ ନା, ବାୟୁ ମାଧ୍ୟମରେ ଯେତିକି କ'ଣ ଲାଇଟ୍ଟା ଯିବ ସ୍ପିଡ଼ରେ, କାଚ ମାଧ୍ୟମରେ କ'ଣ ସେତିକି ଯିବ କି? ଅର୍ଥାତ କ'ଣ ହେଉଛି, ଏଠି ବଙ୍କଉଛି ନା ଟିକେ, ଏଇଠି ଗଲେ ଏବେ ଦେଖିଲେ ନା ଟିକେ ବଙ୍କେଇ ଯାଉଥିଲା। ତ ଏଇ ଯେଉଁ ବଙ୍କେଇବାକୁ କ'ଣ କୁହାଯାଉଥିଲା? ଆମେ ସିମ୍ପଲି ଭାଷାରେ କହୁଛନ୍ତି ବଙ୍କେଇବାର ଇଚ୍ଛାକୁ କ'ଣ କୁହାଯିବ? ପ୍ରତିସରଣାଙ୍କ। କ'ଣ କୁହାଯାଉଛି? ତାହେଲେ ବଙ୍କଉଥିଲା କୋଉଠି, ତାକୁ କ'ଣ କୁହା? ପ୍ରତିସରଣାଙ୍କ। ବି ସଠିକ୍ ଆନ୍ସର। ସମାନ୍ତର ଦର୍ପଣର ପରିବର୍ତ୍ତନ କ୍ଷମତା କେତେ? ସମାନ୍ତର ଦର୍ପଣର ପରିବର୍ଦ୍ଧନ କ୍ଷମତା କେତେ? ଆରେ ସମତଳ ଦର୍ପଣରେ ପରିବର୍ଦ୍ଧନ କ'ଣ ଉଚ୍ଚତା ହେଚ୍ ଡେସ୍ ବାଇ ହେଚ୍ ନା ନାହିଁ? ତ ପ୍ରତିବିମ୍ବର ଉଚ୍ଚତା ଆଉ ବାସ୍ତବ ବସ୍ତୁର ଉଚ୍ଚତା କ'ଣ ସମାନ ନାହିଁ? ତ ସମାନ ହେଇଗଲେ ହେଚ୍ ଜାଗାରେ ମୁଁ କ'ଣ କରିବି? ହେଚ୍ ଡେସ୍ ଜାଗାରେ ହେଚ୍ ଲେଖିପାରିବି ନା ନାହିଁ? ଏଇଠି ହେଚ୍ ଜାଗାରେ ହେଚ୍ କଟିଯିବ, କେତେ? 1। ସଠିକ୍ ଆନ୍ସର କ'ଣ ହେଇଯିବ? +1। ନେକ୍ସଟ ଯିବା ନା -1 ହେବ? କିଏ କହିବ ସଠିକ୍? 1 +1 ନା -1 ହେବ? ତ ଧ୍ୟାନରେ ଟିକେ ଦେଖି ନିଅନ୍ତୁ ଆକୁ। ଆରେ ଏଇଠି କିଛି କନଫ୍ୟୁଜନ୍ ହେବା ଆବଶ୍ୟକ ନାହିଁ। H dash by H, H ଜାଗାରେ ହେଚ୍ ଡେସ୍ ଜାଗାରେ ମୁଁ ହେଚ୍ ପକେଇଦେଲି, କଟିଗଲା, ସରିଲା। ତ +1 ଆସିଲା ଆମର ଆଉ ହେଲା। ତମେ ସାଙ୍ଗ ସାର୍ ଭାବିବା ଏଇଠି ଆମର ନେଗେଟିଭ୍ ସାଇନ୍ ଥିଲା, ଭି ମାଇନସ୍, ସେଟା ଭି ମାଇନସ୍ you କ୍ଷେତ୍ରରେ ହେଲା, ଆକୁ କିଛି ସମ୍ବନ୍ଧ ନାହିଁ। ନେକ୍ସଟ ଯେତେବେଳେ କହିଥିବ ଦୂରତା ଦିଆଯାଇଥିବ। ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେଇ ବିନ୍ଦୁକୁ କ'ଣ କୁହାହେଉଛି? ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ କ'ଣ କୁହାଯାଉଛି ପିଲାମାନେ? ଫୋକସ୍ ବିନ୍ଦୁ ବୋଲି କୁହାଯାଇଥାଏ। କି ବିନ୍ଦୁ? ଫୋକସ୍ ବିନ୍ଦୁ। କେମିତି ସାର୍ ଆମେ ଜାଣିଦେଲେ କେମିତି? ଆପଣ ଦେଖନ୍ତୁ କେମିତି ନା, ଏଇଟା ହେଲା ଗୋଟେ ଅବତଳ ଦର୍ପଣ। କି ଦର୍ପଣ? ଅବତଳ ଦର୍ପଣ। ଏଇଠି ଅଛି ମୁଖ୍ୟ ଅକ୍ଷ, ଆ ସହିତ ସମାନ୍ତର ଗୋଟେ ଲାଇଟ୍ ଆଇଲା, ଆଉ ଗୋଟେ ଲାଇଟ୍ ଆଇଲା, ଦୁଇ ଜଣ ଯାକ କଣ କଲେ? ବଙ୍କେଇ ଯିବ ନେଇ, ଇଏ ଇଆଡ଼େ ବଙ୍କେଇ ଯିବ। ଏଇଟା କ'ଣ କୁହା? ଫୋକସ୍ ବିନ୍ଦୁ କୁହା ନାହିଁ, ଯୋଉ ଛେଦ କରାହେଲା। କ୍ଲିୟର ସମସ୍ତେ କି? ନେକ୍ସଟ, ଅବତଳ ଦର୍ପଣର ଫୋକସ୍ ଦେଇ ଗତି କରୁଥିବା ରଶ୍ମି କିପରି ପ୍ରତିଫଳିତ ହୁଏ? ଅବତଳ ଦର୍ପଣ ଦେଇ କିପରି ପ୍ରତିଫଳିତ ହୁଏ? ବଙ୍କା ବକ୍ର କେନ୍ଦ୍ର ଦେଇ, ମୁଖ୍ୟ ଅକ୍ଷ ସହ ସମାନ୍ତର ନା ଫୋକସ୍ ଦେଇ ଯାଇଥାଏ? କିପରି? ଫୋକସ୍ ଦେଇ ଯାଇଥାଏ। ଏବେ ଦେଖିଲେ ସାଙ୍ଗମାନେ, 36ର ସଠିକ୍ ଆନ୍ସର କ'ଣ ହେଇଯିବ? C is the correct one. Okay, ମୁଖ୍ୟ ଅକ୍ଷ ସହ ସମାନ୍ତର ହେଉଛି କି ଅବତଳ ଦର୍ପଣର ଫୋକସ୍ ଦେଇ ଗତି କରୁଥିବା। ଆରେ ଆରେ ଆରେ, ଭୁଲ କରିଦେଲି ମୁଁ, ଫୋକସ୍ ଦେଇକିରି କହିଛି ରେ, ଫୋକସ୍ ଦେଇକିରି ଯଦି ଯିବ, ଫୋକସ୍ ବିନ୍ଦୁ ଏଇଠି ଅଛି, ଆକୁ ଯଦି ଛାଡ଼ି ଯଦି ଯିବା ବେଲେ ଇଆଡ଼େ ଯିବ, ଅର୍ଥାତ୍ ସମାନ୍ତର ହେଇକି ଯିବ। ତ option B is the correct one ହେଲା। ଧ୍ୟାନ ରଖିବେ, ଟିକେ ମୁଁ ଗଲତି କରିଦେଲି, ସରି ସାଙ୍ଗମାନେ। ନେକ୍ସଟ, ଏକ ଦର୍ପଣ ଫୋକସ୍ ଦୂରତା 1.5 ମିଟର ହେଲେ ବକ୍ରତା ବ୍ୟାସାର୍ଦ୍ଧ କେତେ? ଆରେ ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? ଫୋକସ୍ ଦୂରତା ଦିଆହେଇଛି ଏତିକି, ଏଫ୍ ସ୍ମଲ୍ ଏଫ୍ ଦିଆହେଇଛି 1.5, କ୍ୟାପିଟାଲ ଆର୍ ତମକୁ ପଚାରିଛି। ଆରେ ଆମେ ଜାଣିଛନ୍ତି ନା ସୂତ୍ର, ଆର୍ ଇକ୍ୱାଲ୍ କ'ଣ? 2F। କ'ଣ? ଆର୍ ଇକ୍ୱାଲ୍ 2F। 2କୁ 2 ରହିଲା ପିଲାମାନେ, 1.5 ହେଲା ନା ନାହିଁ? 1.5 2 ଗଲେ କ'ଣ ହେବ? 3 ହେଇଯିବ। 3 is the correct one. Next, option B is the correct one. ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ କ'ଣ ପରିବର୍ତ୍ତନ ହୁଏ? ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ତାର କ'ଣ ହେଉଛି? ଆରେ ବଙ୍କେଇ ଯିବ ନା ନାଇଁ ରେ? କ'ଣ ହବ? ଅଭିଲମ୍ବକୁ ଦୂରେଇ ଯାଏ ନା ପାଖ? ଆରେ ଏବେ କହିଥିଲା ଅଭିଲମ୍ବକୁ ପାଖ ଆଡ଼କୁ ଯାଏ।
ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ, ଅଭିଲମ୍ବ ଆଡ଼କୁ ବଙ୍କାଇ ଥାଏ। 38ରେ କ'ଣ ହେଇଯିବ? ସଠିକ୍ ଆନ୍ସର 1 ହେଇଯିବ। ନେକ୍ସଟ ଯିବା 39 ନମ୍ବର। କ'ଣ 39 ନମ୍ବର କ୍ୱେଶ୍ଚିନ୍? କୌଣସି ମାଧ୍ୟମର ପରମ ପ୍ରତିସରଣାଙ୍କ N2 1ର ମାନ କେତେ? ଆରେ N2ର 1ର ମାନ କୁହାହେଇଥିଲା, ଟ୍ରିକ୍ କେମିତି କରାହେଇଥିଲା ହେତୁ ରଖିବା ପାଇଁ। ଏହା ଟ୍ରିକ୍ କୁହାହେଇଥିଲା ଯେ ସାଙ୍ଗମାନେ ତମମାନଙ୍କୁ କେମିତି କରିବା ପାଇଁ ମୁଁ କହିଥିଲି, ଯଦି N2 1 ଅଛି ତ ଲେଖିବ କେମିତି? ଏନ୍ ଇଆଡ଼ୁ ଲେଖି ଲେଖିଦିଅ, ଇଆଡ଼ୁ ଲେଖି ଲେଖିଦିଅ। ଇଆଡ଼େ ପ୍ରଥମେ N V1 by V2 କି ଲେଖିବା ଜଣା ପଡ଼ିଲା। ଆଉ କହିଦେଉଛି ଦେଖ, ଏନ୍ ଆଗେ 1 N 1 ଦେନ୍ 2, ତାପରେ ସେମିତି V1 by 2। Clear ସମସ୍ତଙ୍କୁ? ହଁ, ଏମିତି ହେତୁ ରଖିବ। ତ ସଠିକ୍ ଆନ୍ସର କ'ଣ ହେଇଛି ଏଟାର? B is the correct one. Next ଯିବା, ଉତ୍ତଳ ଲେନ୍ସର କେଉଁ ବିନ୍ଦୁ ଦେଇ ଆଲୋକ ରଶ୍ମି ଗତି କରେ ବିପଥନ ହୁଏ ନାହିଁ? ହେଲା, ଉତ୍ତଳ ଲେନ୍ସର କେଉଁ ବିନ୍ଦୁ ଦେଇ ଆଲୋକ ରଶ୍ମି ଗତି କଲେ ବିପଥନ ହୁଏ ନାହିଁ? ଆରେ ବିପଥନ ହେଲେ ରୋକିବ ନାହିଁ ରେ, ରୋକିଯିବ ନାହିଁ। କେଉଁ ବିନ୍ଦୁ ଦେଇକିରି ଗଲେ ରେ ରୋକିବନି? ଆମେ ଜାଣିଛନ୍ତି ଆଲୋକ କେନ୍ଦ୍ର ଦେଇକିରି ଗତି କଲେ। ଓକେ, ତ ଏ କୋଶ୍ଚିନ୍ଟା ଟିକେ ଛାଡ଼ି ଦେଇଥାଅ, ଏଇଟା କିଛି ଠିକ୍ ଲାଗୁନି କୋଶ୍ଚିନ୍ଟା ଗୋଟା। ନେକ୍ସଟ, କେଉଁ ଲେନ୍ସ ବଦଳ ସର୍ବଦା ସଳଖ ଓ ଆଭାସୀ ଦେଇଥାଏ? ଆରେ ଏବେ ଦେଖିଲେ ନାହିଁ, ଉତ୍ତଳ ଲେନ୍ସ। କ'ଣ? ଉତ୍ତଳ ଲେନ୍ସ। ଲେନ୍ସର ଫର୍ମୁଲା ସେଇଟା ଥିଲା ଦର୍ପଣର ଫର୍ମୁଲା ପ୍ଲସ୍ ରହିବ, ଲେନ୍ସ ଫର୍ମୁଲାରେ ଖାଲି ମାଇନସ୍ ରହିବ, ଆଉ ସବୁ ସମାନ ରହିବ। ହେଲା, ସେଠି ପ୍ଲସ୍ ରହିବ, ଦେଖି ଦିଆଯାଉଛି। ଆଉ ଦେଖ, ଏଇଠି ପ୍ଲସ୍ ଥିଲା, ଏଇଠି କ'ଣ ଥିଲା? ପ୍ଲସ୍। କୁଆଡ଼େ ଗଲା ଚିହ୍ନଟା? କୁଆଡ଼େ ଗଲା ସେ ଫର୍ମୁଲା? ହେଇଠି ଲେନ୍ସ ଫର୍ମୁଲା ନାହିଁ, ଏଇଟା ଦର୍ପଣ। ହେଇଠି ଏଇଠି ଦର୍ପଣର ଫର୍ମୁଲା ପ୍ଲସ୍, ଏଇଠି ଦେଖ ପ୍ଲସ୍ ଅଛି। ଲେନ୍ସର ଫର୍ମୁଲାରେ କ'ଣ ରହିବ? ମାଇନସ୍ ରହିବ, ଆଉ କିଛି ନୁହଁ। ଲେନ୍ସର ପାୱାର 1 ବାଇ ଏଫ୍ ନା ନାହିଁ? ଆରେ 1 ବାଇ ଏଫ୍ ନା ନାହିଁ? ହଁ, ସେଣ୍ଟିମିଟର ଇନଭର୍ସ ନା ମିଟର ଇନଭର୍ସ? ମିଟର ଇନଭର୍ସ। ସଠିକ୍ ଆନ୍ସର ହେଇଯିବ ଏ, ବି ନୁହଁ। ହେଲା, ଏସ୍ଆଇ ପଦ୍ଧତିରେ ଲେନ୍ସର ପାୱାର ଏକ, ଆରେ ଡେ ସି କ'ଣ ଡାୟାପ୍ଟର, ସି ହେଇଯିବ ଡାୟାପ୍ଟର। ଗୋଟିଏ ଲେନ୍ସର ପାୱାର ପ୍ଲସ୍ ଡି ହେଲେ ଏହା କି ପ୍ରକାର ଲେନ୍ସ ଅଟେ? ପ୍ଲସ୍ ଯଦି 2 ହେଉଛି, ତାର ଯଦି ପାୱାର 2 ହେଲା ହେଲେ ସେଟା କି ପ୍ରକାର ଲେନ୍ସ ହେଇଥିବ କାହିଁ କହିଲ ସାଙ୍ଗମାନେ? ଦେଖିଦିଅ, ଦେଖେଇ ଦେଉଛି ଲେନ୍ସ। ଏଇଟା ହେଉଛି ଅବତଳ ଲେନ୍ସ। ଦେଖ କିପରି ଦେଖିବାକୁ ଅବତଳ ଲେନ୍ସ ଦେଖିବାକୁ ଏଇ ଟାଇପ୍ର ନାହିଁ, ତାପରେ ଉତ୍ତଳ ଲେନ୍ସ ଦେଖିବା ପାଇଁ ଏଇ ଟାଇପ୍ର ନାହିଁ। ଦେଖିନିଅ ସାଙ୍ଗମାନେ, ଏଇଠି ଧ୍ୟାନ ରଖ ଯେ ଏଇଠି ଏଇଟା ବସ୍ତୁଟା ଅଛି, ତାହେଲେ କେମିତି ହେବ ନା ଇମେଜରେ ଏମିତି ଆସିକିରି ଏଇ ଟାଇପ୍ର ଆସିକିରି ଏଇ ଟାଇପ୍ର ବଙ୍କେଇ ଯାଏ। କିନ୍ତୁ ଏଇଠି କ'ଣ ହେବ? ଏଇ ଟାଇପ୍ର ଆସିକିରି ଇଏ ଉପରକୁ ପଳାଇଥାଏ। କିଏ ଆସୁଛି? ଉପରକୁ ପଳାଇଥାଏ। ହେଲେ ଏଥିପାଇଁ ହେଲେ କ'ଣ ହେଉଛି ନା ଏଇଠି ଯେଉଁ ରହୁଛି ପ୍ଲସ୍ ଚିହ୍ନ ରହିଥାଏ, ଏଇଠି ଧ୍ୟାନ ରଖିଦେଇଥିବେ ତମେ। ଅବତଳ ଲେନ୍ସ ପାଇଁ ପ୍ଲସ୍ ନିଆଯାଇଥାଏ, ଉତ୍ତଳ ଲେନ୍ସ ପାଇଁ ମାଇନସ୍ ନିଆଯାଇଥାଏ। ହେଲା, କ୍ଲିୟର ସମସ୍ତେ କି? ତ ସଠିକ୍ ଆନ୍ସର କାହିଁକି ଅବତଳ ଲେନ୍ସ। ଜଳରେ ନିମ୍ନ ଜି କ'ଣ ନିମ୍ନଜିତ ମୁଦ୍ରା ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ହୋଇଥାଏ? ଆରେ ଆଲୋକର କ'ଣ ପ୍ରତିଫଳନ ନା ପ୍ରତିସରଣ? ଆରେ ପ୍ରତିସରଣ ଯୋଗୁଁ ହୋଇଥାଏ। କୋଉଥିପାଇଁ? 64 ଆନ୍ସର କ'ଣ ହେଇଯିବ? ବି ସଠିକ୍ ହେଇଯିବ, ପ୍ରତିସରଣ ଯୋଗୁଁ। ହେଲା, ଆମେ ଦେଖି ଦେଖି ଆସିଛନ୍ତି। ନେକ୍ସଟ, ଗୋଟିଏ ଲେନ୍ସର ପାୱାର +2D ହେଲେ ଏହାର ଫୋକସ୍ କେତେ ହେଲେ? ଆରେ ଯଦି ପାୱାର କେତେ P equal to 1 by F ଅଛି ନା ନାହିଁ? ଯଦି ପି ହେଇଗଲା 2 ଡାୟାପ୍ଟର ଅଥବା 2 ଡାୟାପ୍ଟର କ'ଣ 200 ମିଟର ନାହିଁ? ଏ ହଁ, କ'ଣ ହେଇଛି ରେ? ଦେଖ, ଭଲ କହିଦେଉଛି, P equal to 1 by F ନାହିଁ ରେ? ପି ଜାଗାରେ କ'ଣ ହେବ ପିଲାମାନେ ନା 2 ରଖିବା, ମିଟର ଇନଭର୍ସ ରହିବ, ମିଟର ଇନଭର୍ସ। ଏଇ ଇନଭର୍ସଟାକୁ କ'ଣ କରିବ? 1 ବାଇ ଏଫ୍ ଅଛି, 1 ବାଇ ଏଫ୍ ଅଛି ନା ନାହିଁ? ଆକୁ ମୁଁ ଯଦି ଉପରୁ ନେଇଯିବି ବେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାହିଁ? କ'ଣ ହେଇଯିବ? 1 ବାଇ 2 ମିଟର ହେଇଯିବ। କ୍ଲିୟର ସମସ୍ତେ କି? ଇ ଇଣ୍ଟୁ ଇକ୍ୱାଲ୍ ଟୁ 1 ବାଇ ଏଫ୍। ତ ଏଫ୍ର ମୂଲ୍ୟ ଓବିୟସଲି କେତେ ହେଇଯିବ? 2 ମିଟର। ସଠିକ୍ ଆନ୍ସର କ'ଣ? 67ର ଏ ନା ସି? 6 ଆମର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖି ନିଅନ୍ତୁ ଭଲସେ, ଟିକେ ଚେକ୍ କରିଦେବା କ'ଣ ହେଇଛି ନା ପି ଇକ୍ୱାଲ୍ ଟୁ ଥିଲା 1 ବାଇ ଏଫ୍। ମୁଁ ଏବେ F equal to 1 by P କରିପାରିବି ନାହିଁ, ଠିକ୍ ନା? ତାହେଲେ F equal to 1 by P ଜାଗାରେ 2 ପକେଇଦେଲି, ତ 2 1 ବାଇ 2 ହେଲେ କେତେ? 0.5। ତ ସଠିକ୍ ଆନ୍ସର ହେଇଯିବ ସି। ଓକେ, ନେକ୍ସଟ ଯିବା, କେଉଁ ଲେନ୍ସକୁ ଆଭାସୀ ଲେନ୍ସ କୁହାଯାଏ? ଆରେ ଏବେ ଦେଖିଲେ ଉତ୍ତଳ ଲେନ୍ସକୁ। ନେକ୍ସଟ, କେଉଁ ଲେନ୍ସକୁ ଅପସାରୀ ଲେନ୍ସ ବୋଲି କୁହାଯାଏ? ଅପସାରୀ ଅର୍ଥାତ ଯିଏ ଏତା କରିଦେବ। ଦେଖ, ଲାଇଟ୍ଟା କୁଆଡ଼େ ଆସିଲେ? ଏଇଟା ଅଛି, ଏଇଟା ଅଛି। ଲାଇଟ୍ଟା କୋଉଠି ଅପସାର ହେବ? ଏଇଟା ଆସିବ। ତ ଏଇଟା କି ଲେନ୍ସ କୁହାଯାଉଛି? ଅବତଳ ଲେନ୍ସକୁ। ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅବତଳ ଲେନ୍ସ କ'ଣ ହେଇଯିବ ନା ଅପସାରିତ ଲେନ୍ସ ବୋଲି କୁହାଯିବ। ନେକ୍ସଟ ଜଣାପଡ଼ିଲା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଜଳର ପ୍ରତିସରଣାଙ୍କ କେତେ? ଜଳର ପ୍ରତିସରଣାଙ୍କ ହେଉଛି 1.31। ଟିକେ ଚେକ୍ କରିଦିଅ ଭଲସେ, କ'ଣ 1.33 ହେଇଯିବ। ହେଲା, 1933। ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ଲେନ୍ସ ତିଆରି ବ୍ୟବହାର ହେଲା ନା? କେଉଁଠି ଲେନ୍ସ ତିଆରି ବ୍ୟବହାର କରାଯାଏ?
ନା ଜଳ, ମାଟି, କାଚ, ପ୍ଲାଷ୍ଟିକ୍। ଆରେ କୋଉଟା ବ୍ୟବହାର କରା? ଓବିୟସଲି କାଚକୁ ବ୍ୟବହାର କରା ନାହିଁ ନା ଆମ ଜଳକୁ ବ୍ୟବହାର କରାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କାହାର, ଏଇଟା ଟିକେ ଛାଡ଼ି ଦେଇଥିବେ, ଇମ୍ପୋର୍ଟାଣ୍ଟ ନାହିଁ କି, ଛାଡ଼, ଏଇଟା ଛାଡ଼। କାହାକୁ ବସ୍ତୁ ଘନତା ଜଳ ଠାରୁ କମ୍ ଅଟେ? କାହାର ଜଳ ଠାରୁ କମ୍ ଅଟେ? ନା ରୁବି, ହୀରା, ବାୟୁ, କିରୋସିନ। ବାୟୁର ରହିବ। ଓକେ, 52ର ଡି ହେଇଯିବ। ଘନତା ଜଳ ଠାରୁ କମ୍, ମାତ୍ର ପ୍ରତିସରଣାଙ୍କ ଅଧିକ ଓ ପ୍ରତିସରଣାଙ୍କ ଅଧିକ ରହିଥାଏ, ତାହେଲେ କିରୋସିନ ହେଲା। ତ ଧନ୍ୟବାଦ ସାଙ୍ଗମାନେ, ଏହି ଭିଡ଼ିଓଟି ଦେଖିଦେଇଥିବାରୁ। ସମ୍ପୂର୍ଣ୍ଣ ପୁରାପୁରି ଆପଣମାନଙ୍କର ଏହି ଟପିକଟି ପୁରାପୁରି ଏବେ କଭର ହେଇସାରିଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଜାରି ରୁହନ୍ତୁ। ଓକେ, ନିଜର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେଣ୍ଡ କରିଦିଅନ୍ତୁ।